ସୋନମ୍ ଉପରେ ଆମୀରଙ୍କ ନଜର। ପରଦାକୁ ଆସିବ ମେଘାଳୟ ହନିମୁନ୍ ହରର୍। ହରର୍ ହନିମୁନ୍ ମ୍ୟାରେଜ ମର୍ଡର ମିଷ୍ଟ୍ରି। କେମିତି ବଳି ପଡ଼ିଲେ ରାଜା, ପୂରା ଫିଲ୍ମ ଦେଖିବେ ଦର୍ଶକ। ରାଜା, ସୋନମ ଆଉ ପ୍ରେମିକ ରାଜ। ମେଘାଳୟରେ ଘଟିଥିବା ଦେଶର ହାଇପ୍ରୋଫାଇଲ୍ ରାଜା ରଘୁବଂଶୀ ମର୍ଡର କେସ୍ ଉପରେ ପ୍ରସ୍ତୁତ ହେବ ବଲିଉଡ୍ ଫିଲ୍ମ। ବେବଫା ସୋନମର କାହାଣୀକୁ ପରଦାକୁ ଆଣିବେ ଆକ୍ଟର ତଥା ପ୍ରଡ୍ୟୁସର ଆମୀର ଖାନ୍। କାରଣ ଚର୍ଚ୍ଚା ହେଉଛି, ଇନ୍ଦୋରର ରାଜା ରଘୁବଂଶୀ ମର୍ଡର କେସ୍ ଉପରେ ଏବେ ଅଭିନେତା ଆମୀର ଖାନଙ୍କ ନଜର ରହିଛି। ଏହି କେସ୍କୁ ପୁରା ଡିଟେଲରେ ଷ୍ଟଡି କରୁଛନ୍ତି ଆମୀର। ନିଜ ସାଙ୍ଗସାଥୀଙ୍କ ସହ ରାଜା ମର୍ଡର ଉପରେ କଥା ହେଉଛନ୍ତି। ତେଣୁ ଆମୀରଙ୍କ ପ୍ରଡକ୍ସନ ହାଉସ୍ ଖୁବ୍ ଶୀଘ୍ର ଯେ ମେଘାଳୟ ହନିମୁନ୍ ହରର ଉପରେ କାମ କରିବ ବୋଲି ଚାଲିଛି ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ଖୁନି ସୋନମ ଓ ରାଜାଙ୍କ କାହାଣୀକୁ ପରଦାକୁ ଆଣିବେ ଆମୀର ଖାନ୍? ତାରେ ଜମିନ ପର, ଦଙ୍ଗଲ ଭଳି ସବୁବେଳେ ଇନ୍ସପାୟାର ଫିଲ୍ମ କରୁଥିବା ଆମୀରଙ୍କ ଏଥର ଆଙ୍ଗେଲ ହେବ କି ମର୍ଡର ମିଷ୍ଟ୍ରି? ରାଜାଙ୍କ ଅଧୁରା ପ୍ରେମ, ପ୍ରେମିକ ରାଜର ଏଣ୍ଟ୍ରି ଆଉ ମେଘାଳୟରେ ମର୍ଡର ପ୍ଲାନ୍କୁ ନେଇ ଫିଲ୍ମ କରିବେ କି ଅଭିନେତା? ହେଲେ ଏହା କେବଳ ଏକ ଚର୍ଚ୍ଚା। ଆମୀରଙ୍କ ପଟୁ ଏଯାଏଁ କୌଣସି ଅଫିସିଆଲ ଘୋଷଣା ହୋଇନି। କିନ୍ତୁ ଖୁବ୍ ଶୀଘ୍ର ସେ ଏହି ବହୁ ଚର୍ଚ୍ଚିତ ମର୍ଡର କେସ୍ ଉପରେ ଫିଲ୍ମ ବନାଇ ପାରନ୍ତି ବୋଲି ଫିଲ୍ମ ସମୀକ୍ଷକଙ୍କ ମହଲରୁ ଶୁଣିବାକୁ ମିଳୁଛି। ଏବେ ଆମୀରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ମହାଭାରତ। ମହାଭାରତ ଉପରେ ସିରିଜ୍ ବନାଇବା ପ୍ଲାନିଂରେ ଅଛନ୍ତି ଅଭିନେତା। ସିତାରେ ଜମିନ ପର ସେକ୍ସନ ଉପରେ ସେ ଅଗଷ୍ଟରୁ ମହାଭାରତର ସୁଟିଂ ଆରମ୍ଭ କରିବେ ବୋଲି ଖବର ଆସୁଛି। Bureau report, OTV.